ଭାଲୁ ଓ ମଣିଷର ନିଆରା ସମ୍ପର୍କ, ଭୟ ନୁହେଁ ଭଲ ପାଇବାର ସମ୍ପର୍କ। ମଣିଷ ହାତରୁ ବିସ୍କୁଟ ଖାଏ ଭାଲୁ। ଭାଲୁ ଓ ମଣିଷ ମଧ୍ୟରେ ଥିବା ସମ୍ପର୍କର ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମରିଚଗୁଡ଼ା ଗାଁରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ କିଛି ମାସ ହେବ ଏକ ଜଙ୍ଗଲୀ ଭାଲୁ ପ୍ରତିଦିନ ପାହାଡ଼ ଉପରେ ଥିବା ମାତା ରବନମ ମନ୍ଦିର ନିକଟକୁ ଆସେ। ସନ୍ଧ୍ୟାରେ ଖାଦ୍ୟ ଅନ୍ୱେଷଣରେ ଆସିଥାଏ। ପ୍ରଥମେ ପ୍ରଥମେ ଜଙ୍ଗଲୀ ଭାଲୁକୁ ଦେଖି ସ୍ଥାନୀୟ ଲୋକ ଭୟଭୀତ ହେଉଥିଲେ, କିନ୍ତୁ କିଛିଦିନ ପରେ ଭାଲୁ ଓ ଗ୍ରାମବାସୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହୋଇଛି। ସନ୍ଧ୍ୟାରେ ଭାଲୁ ଆସିବା ମାତ୍ରେ ଗ୍ରାମବାସୀ ତାକୁ ନଡ଼ିଆ, କଦଳୀ ଓ ବିସ୍କୁଟ ଇତ୍ୟାଦି ଖାଇବାକୁ ଦେଇଥାନ୍ତି।
ଆମର ମରିଚଗୁଡ଼ା ମାତାରମନ ମନ୍ଦିର ଯୋଉ ପାହାଡ଼ଟା, ସେଇଠିକୁ ଭାଲୁ ସବୁଦିନ ଆସୁଛି। ଆଉ ସନ୍ଧ୍ୟା 6 ହେଲେ ପଳେଇ ଆସୁଛି ମାତାରମନ ମନ୍ଦିରକୁ। ତାପରେ ଯେ ନଡ଼ିଆ ଦେଲେ ଖାଉଛି, କଦଳୀ ଦେଲେ ଖାଉଛି, ବିସ୍କୁଟ ଦେଲେ ଖାଉଛି। ଏତେ ନିଆରା, ମାନେ ପୁରା ଲୋକଙ୍କ ସାଙ୍ଗେ ଘନିଷ୍ଠ ସମ୍ପର୍କ କହିଲେ ଚଳେ। ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ପାଖରେ ରହିକି ଦେଖୁଛୁ, ହାତରେ ବି ଖୁଆଉଛୁ, କିନ୍ତୁ କାହାର କିଛି ଅନିଷ୍ଟ କରୁନି। ଯେମିତିକି ଲୋକମାନଙ୍କ ସାଙ୍ଗେ ମିଶି ଯାଉଛି।
ପ୍ରେମ ବନ୍ଧନରେ ବନ୍ଧା ଜଙ୍ଗଲୀ ଜନ୍ତୁ ସ୍ନେହ ଶ୍ରଦ୍ଧାରେ ଭୁଲିଯାଇଛି ହିଂସ୍ର ପ୍ରକୃତି। ଗ୍ରାମବାସୀଙ୍କ ହାତରୁ ଅତି ନିକଟରୁ ଖାଦ୍ୟ ଖାଇବା ପରେ ଭାଲୁଟି ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥାଏ। ଭାଲୁ ଏକ ହିଂସ୍ର ପ୍ରାଣୀ ହୋଇଥିଲେ ବି ଗାଁ ଲୋକଙ୍କ ସହ ଏକ ନିବିଡ଼ ସମ୍ପର୍କରେ ବାନ୍ଧି ହୋଇଯାଇଛି। ଦୀର୍ଘ ଦିନ ଧରି ଭାଲୁଟି ଗାଁ ମୁହାଁ ହୋଇଛି, ତଥାପି ଆଜି ଯାଏଁ କାହାର କିଛି କ୍ଷତି କରିନଥିବା କହିଛନ୍ତି ଗ୍ରାମବାସୀ।
ଭାଲୁ ତ ଆସିକି ସମସ୍ତଙ୍କୁ ମିଶୁଛି, ତାପରେ ଘର ଘର ବି ପାଖରେ ପଳେଇ ଯାଉଛି ନଧେଲେ। ତାଥିରୁ ଲୋକ କିଛି ଆଉ ଭୟ ବୋଇଲେ ନାହିଁ, ଲୋକ କିଛି କରୁନି। ଭଗବାନଙ୍କ ସେ ତ ଜାମ୍ବବନ ଗୋଟେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଅକ୍ଷର ବ୍ରହ୍ମଙ୍କର ଭକ୍ତ, ଅକ୍ଷର ବ୍ରହ୍ମଙ୍କର ଆଉ ମନ୍ଦିର ପାଖେ ଆସିକି ସିଏ ଆଉ ଖାଦ୍ୟଟା ଖାଉଛି ଯାଉଛି ଏମିତି। ତା ଭିତରୁ ଭଲ ମନ୍ଦ ସମସ୍ତଙ୍କୁ ଆଉ ପାଖରେ ଯାଇକି ଦେଖୁଛନ୍ତି।
କେବଳ ରାୟଗଡ଼ା ନୁହେଁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ସଞ୍ଜ ନଇଲେ ଗାଁ ଦାଣ୍ଡରେ ଭାଲୁ ବୁଲୁଛନ୍ତି। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଅଳତି ଓ ବେଲସୁନ୍ଦରୀ ଗାଁରେ ଭାଲୁ ଦେଖିବାକୁ ମିଳିଛି। ଭାଲୁ ଦୁଇଟି ଲୋକଙ୍କ ବାଡ଼ି ବଗିଚାରେ ପଶି ଫଳ ଖାଇବା ସହିତ ଏଣେ ତେଣେ ଧାଁଦୌଡ଼ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିଜୟ ସୁନାମୁଦି ଓ କେନ୍ଦୁଝର ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।